ନମସ୍କାର ବନ୍ଧୁଗଣ, ଓଡ଼ିଆ health and life tips YouTube ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଶ୍ରୀକୃଷ୍ଣ ମହିଳାମାନଙ୍କ ବିଷୟରେ କିଛି ଏମିତି କଥା କହିଛନ୍ତି, ଯେଉଁ କଥା ଖରାପ କିନ୍ତୁ ଆଜିର ଜୀବନରେ ସତ ସାବ୍ୟସ୍ତ ହେଉଛି। ଶ୍ରୀକୃଷ୍ଣ ଭଗବାନଙ୍କ ଦ୍ୱାରା କୁହାଯାଇଥିବା ଏହି ଖରାପ କଥାକୁ ଜାଣିବା ପାଇଁ ଆମର ଏହି ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ବନ୍ଧୁଗଣ, ଆମର ସମାଜରେ ନାରୀମାନଙ୍କୁ ଦେବୀ ସ୍ୱରୂପ ବୋଲି ମନାଯାଏ। ନାରୀମାନଙ୍କର ବିଭିନ୍ନ ପ୍ରକାର ରୂପ ଥାଏ। ନାରୀ ମା, ଭଉଣୀ, ସ୍ତ୍ରୀ ରୂପେ ନିଜର କର୍ତ୍ତବ୍ୟକୁ ପୂରା କରିଥାନ୍ତି। ନାରୀମାନଙ୍କର ଏହି କର୍ତ୍ତବ୍ୟ ବହୁତ କଷ୍ଟ ହେଲେ ମଧ୍ୟ ସେମାନେ ଭଲ ଭାବରେ ପାଳନ କରିଥାନ୍ତି। କିନ୍ତୁ ଏମିତି କିଛି ମହିଳା ଅଛନ୍ତି, ଯେଉଁମାନଙ୍କୁ ଦେବୀ ମାଙ୍କର ଜାଗା ଦେବା ଦେବୀ ମାଙ୍କର ଅପମାନ ହେବ। ଯେଉଁ ମହିଳାମାନେ ପରିବାରକୁ ନାଶ କରିଥାନ୍ତି, ଏହିପରି ମହିଳାମାନଙ୍କ ବିଷୟରେ ଚାଣକ୍ୟ ନୀତିରେ ମଧ୍ୟ କୁହାଯାଇଛି। ଯେଉଁମାନେ ପରିବାରକୁ ନଷ୍ଟ କଲା ଭଳି କାମ କରିଥାନ୍ତି, ସେମାନେ ସମାଜ ସହିତ ପରିବାରକୁ ମଧ୍ୟ ନଷ୍ଟ କରିଥାନ୍ତି। ସେମାନେ ପରିବାର ଏବଂ ଘରର ମଧ୍ୟ ସର୍ବନାଶ କରିଥାନ୍ତି। ଯେଉଁ ମହିଳାମାନେ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖିଥାନ୍ତି, ଏହିପରି ମହିଳାମାନଙ୍କୁ ଅପବିତ୍ର ବୋଲି କୁହାଯାଇଥାଏ। ଏହିପରି ମହିଳା ଘରର ବର୍ବାଦର କାରଣ ହୋଇଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଏହିପରି ନାରୀମାନଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ, ନହେଲେ ଏମାନେ ଆପଣଙ୍କର କ୍ଷତି ପହଞ୍ଚାଇଥାନ୍ତି। ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଏହି କୁହାଯାଇଥିବା କଥା ଖରାପ ହେଲେ ମଧ୍ୟ ଏହା ଆଜିର ସମାଜରେ ସତ୍ୟ ଅଟେ। ତେବେ ଠିକ୍ ସେହିପରି ମଧ୍ୟ ରାବଣ ନାରୀମାନଙ୍କ ପାଇଁ ଚାରୋଟି କଥା କହିଛନ୍ତି। କ'ଣ କହିଛନ୍ତି ବନ୍ଧୁଗଣ? ନା ବନ୍ଧୁଗଣ, ରାବଣ ଜଣେ ବହୁତ ଜ୍ଞାନୀ ପୁରୁଷ ଥିଲେ। ତେବେ ରାବଣ କହିଥିବା ତିନୋଟି କଥା ହେଉଛି, ରାବଣ ପ୍ରାଣ ତ୍ୟାଗ କରିବା ପୂର୍ବରୁ ସ୍ତ୍ରୀ ଲୋକମାନଙ୍କ ବିଷୟରେ ଏହା କହିଥିଲେ କି ସ୍ତ୍ରୀ ଲୋକମାନେ ବହୁତ ସ୍ୱାର୍ଥପର ଅଟନ୍ତି, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବହୁତ ତଳକୁ ଖସି ଯାଇପାରନ୍ତି। ତେବେ ସେଥିରେ କାହାକୁ ଧୋକା ଦେବା ପାଇଁ ହେଉ ବା କାହାକୁ ରାସ୍ତାରୁ ହଟେଇବାକୁ ହେଉ ବା କାହାକୁ ଆପଣେଇବାକୁ ହେଉ, ତାହା ବି ଦରକାର ପଡ଼ିଲେ ସ୍ତ୍ରୀ ଲୋକମାନେ କରିଦେବେ। ତ ଏମିତି ନାରୀମାନେ ନିଜର ଲୋଭରେ ଚାଲି କିଛି ବି କରିପାରନ୍ତି। ନାରୀମାନେ କୌଣସି ବି ଲୋଭ ଉପରେ ବହୁତ ସହଜରେ ପହଞ୍ଚି ଯାଇପାରନ୍ତି, ଆପଣଙ୍କୁ ବି ଫସେଇ ପାରନ୍ତି। ତେବେ ଆପଣ ଏବେ ଜାଣିପାରୁଥିବେ କି ନାରୀମାନଙ୍କ ବିଷୟରେ କୁହାଯାଇଥିବା ଏହି କଥା କେତେ ଦୂର ସତ୍ୟ ଅଟେ ବା କେତେ ପର୍ଯ୍ୟନ୍ତ ମିଥ୍ୟା ଅଟେ। ଦ୍ୱିତୀୟରେ ବା ଦ୍ୱିତୀୟ କଥା, ରାବଣ ଏହା ବି କହିଥିଲେ କି ସ୍ତ୍ରୀ ଲୋକମାନେ ନିଜର କୌଣସି କଥାରେ ବହୁତ ଶୀଘ୍ର ଓଲଟି ଯାଇଥାନ୍ତି। ଏମିତିରେ ତ କେବେ ବି ସତ୍ୟ କୁହନ୍ତି ନାହିଁ। ଏହାର କାରଣ ଅଟେ କି ସ୍ତ୍ରୀମାନଙ୍କ ଉପରେ ବହୁତ ଭାବିଚିନ୍ତି ଭରସା କରିବା ଉଚିତ ଅଟେ। ଏମିତିରେ ସ୍ତ୍ରୀମାନେ ଆ କଥାକୁ ନେଇ ତା ପାଖରେ ଏବଂ ତା କଥାକୁ ନେଇ ଅନ୍ୟ କାହା ଆଗରେ କହିଥାନ୍ତି। ଏମିତି ପ୍ରକାରରେ ନାରୀମାନେ ତାଙ୍କ ମଝିରେ ଲଢ଼େଇ ଝଗଡ଼ା କରିଥାନ୍ତି। ତେବେ ଏମିତିରେ ଏମାନେ ପୋଲିସ ଏବଂ କୋର୍ଟ କେସ୍ କରିଦେଇପାରନ୍ତି। ଏବେ ଆପଣ ନିଜେ ହିଁ ଦୈନିକ ଜୀବନରେ ବା ଜୀବନରେ ମାନେ ବି ଜାଣିପାରୁଥିବେ କି ରାବଣଙ୍କ କହିଥିବା ଦ୍ୱାରା ବା କହିଯାଇଥିବା ଏହି କଥାକୁ ଆପଣ ସତ୍ୟ ମାନନ୍ତି ନା ନାହିଁ। ତୃତୀୟ କଥା, ରାବଣ ତାଙ୍କର ପ୍ରାଣ ତ୍ୟାଗ କରିବା ପୂର୍ବରୁ ଏହା କହିଥିଲେ କି ନାରୀମାନଙ୍କ ପେଟରେ କୌଣସି ବି କଥା ଲୁଚି ରହିପାରେ ନାହିଁ। ଏମିତିକି ଆପଣ ସେ ସ୍ତ୍ରୀ ଲୋକର କେତେ ନିଜର ହେଇଥାଉ, ସେ ଆପଣଙ୍କର ରହସ୍ୟ ଦିନେ ନା ଦିନେ ବାହାର କରିଦେବ। ଏମିତିରେ ସ୍ତ୍ରୀ ଲୋକମାନେ ଗୁପ୍ତ କଥାକୁ ବହୁତ ଶୀଘ୍ର ଖେଳାଇ ଦିଅନ୍ତି। ଏହି କାରଣରୁ କେବେ ବି ସ୍ତ୍ରୀ ଲୋକମାନଙ୍କୁ ନିଜର ଗୁପ୍ତ କଥା କହିବା ଜରୁରୀ ହୋଇନଥାଏ।
ଯଦି ଏମିତି କରାଯାଏ, ତେବେ ସ୍ତ୍ରୀ ଲୋକମାନେ ଆପଣଙ୍କ ପାଇଁ କେବେ ବି ଖରାପ ହୋଇଯାଇପାରନ୍ତି ଏବଂ ଏହି କଥା ସତ୍ୟ ଅଟେ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ନମସ୍କାର ବନ୍ଧୁଗଣ, ଧନ୍ୟବାଦ।